ଆମେ ପଢ଼ିଛି ବିବରଣୀ ତ ପାଠ କରିବା ପାଇଁ ଯାଉଛି। ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରಂ ଭୁଞ୍ଜତେ ଜ୍ଞାନಂ ଲବ୍ଧ୍ୱା ପରମ ଶାନ୍ତି ଅଚିରେଣ ଗଚ୍ଛତି। କଥାରେ ଅଛି, ଜିତେନ୍ଦ୍ରିୟ ସାଧନା ପରାୟଣ ଶ୍ରଦ୍ଧାବାନ ମନୁଷ୍ୟ ଜ୍ଞାନ ଲାଭ କଲା ପରେ ତତ୍କାଳ ପରମ ଶାନ୍ତି ପାଇଥାଏ। ସେମିତି OCSE 2025 ବା ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025ର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିବସକୁ ଫୁଲବାଣୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ପ୍ରାୟତଃ 100 ଶ୍ରଦ୍ଧାବାନ ଗୁରୁଜୀ ଗୁରୁମା ମାନେ ପଞ୍ଚ ଦିବସୀୟ ତାଲିମ ଶିବିରକୁ ଗୁହ୍ୟତମ ଜ୍ଞାନ ଲାଭ ଆଶାରେ 4/2/2026 ତାରିଖ ବିଶ୍ୱ ବିନାୟକ ବୁଦ୍ଧିବିଧାତା ଗୌରୀ ଲଲନ ତଥା ବିଶ୍ୱବିଖ୍ୟାତ ଶ୍ରୀ ଗଜାନନଙ୍କ ପବିତ୍ର ବୁଧବାରରେ ସରକାରୀ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରତିଷ୍ଠାନରେ ଏକତ୍ରିତ ହୋଇଥିଲେ। ସର୍ବପ୍ରଥମେ ଯଦୁପତି ଯଜ୍ଞପତି ପ୍ରଜାପତି ବ୍ରହ୍ମରାଜ ତଥା କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ନିକଟରେ କଳ୍ପନା ଦିଦି, ସୁନୀତି ଦିଦି ଓ ସାଧନା କର୍ମୀ ମହୋଦୟଙ୍କ ଦ୍ୱାରା ଦୀପ ପ୍ରଦାନ କରାଯାଇଥିଲା। ତତ୍ପରେ ଓଙ୍କାର ଧ୍ୱନି, ଗୁରୁବନ୍ଦନା, ସାମୂହିକ ଶିକ୍ଷାର୍ଥୀମାନଙ୍କ ପ୍ରଶିକ୍ଷାର୍ଥୀଙ୍କ ଦ୍ୱାରା ପ୍ରାର୍ଥନା, ଶାନ୍ତିପାଠ ଦ୍ୱାରା ଏକ ଆଧ୍ୟାତ୍ମିକ ବାତାବରଣ ଓ ଚେତନା ସୃଷ୍ଟି ହୋଇଥିଲା। ତତ୍ପରେ ସମସ୍ତଙ୍କ ଅତି ପ୍ରିୟ ସତ୍ୟ ସାର୍ ପୁଣି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଅଶୋକ ସାର୍ଙ୍କୁ ଦଳ ନମ୍ବର 1 ତରଫରୁ ଅତି ସୁନ୍ଦର ଭାବରେ ବିବରଣୀ ପାଠ କରିବା ପାଇଁ କୁହାଯାଇଥିଲା ଆଉ ସେ ପାଠ କରିଥିଲେ। ସେହିପରି ଦଳ ନମ୍ବର 2ରୁ ସାହାଣୀ ସାର୍, ମାନେ ମୁଁ, ମୋ ଦ୍ୱାରା ପ୍ରାଚୀର ପତ୍ର ପଠନ କରାଯାଇଥିଲା। ତତ୍ପରେ ପୂର୍ବ ଦିନରେ କ'ଣ ସବୁ ଆଲୋଚନା ହୋଇଛି, ସେ ବିଷୟରେ ରାଜା ସାର୍, ଇଶିତା ଦିଦି, ଅନିଲ ସାର୍, ମୋନାଲିସା ଦିଦି, ଅଭୟ ସାର୍, ସନ୍ତୋଷିନୀ ଦିଦି, ସୁନୀତି ଦିଦି, ପ୍ରଦୀପ ସାର୍, ଉର୍ମିଳା ଦିଦିଙ୍କ ସହିତ ଅନେକ ସାର୍ ମାନେ କହିଥିଲେ। ଦ୍ୱିତୀୟ ଦିବସର ପ୍ରଥମ ଅଧିବେଶନଟି ଆରପି ମହୋଦୟ ଶ୍ରୀ ରବୀନ୍ଦ୍ର କୁମାର ଦିଗାଲ ସାର୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଯେଉଁଥିରେ ସେ ଭାରତ ସଂସ୍କୃତି ଓ ପରମ୍ପରା ବିଷୟରେ ଆଲୋଚନା କରିବା ପାଇଁ ତାଲିମ ଶିବିର ସମସ୍ତଙ୍କୁ ଭାରତର ପୂର୍ବ ନାମ କ'ଣ ଥିଲା ବୋଲି ପ୍ରଶ୍ନ କରିଥିଲେ। ସେହିପରି ପ୍ରାଚୀନ ଭାରତରେ ଶିକ୍ଷା ବ୍ୟବସ୍ଥା କିପରି ଥିଲା, ଗୁରୁକୁଳରେ କିଏ କିଏ ପଢୁଥିଲେ ଏବଂ କ'ଣ କ'ଣ ଶିକ୍ଷା ଦିଆଯାଉଥିଲା, ସେସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ହୋତା ସାର୍, ଅନ୍ୟ ସାର୍ମାନେ ଦେଇଥିଲେ। ସେହିପରି ଶିକ୍ଷା କ'ଣ ଉତ୍ତରଟି ବିନୋଦ ସାର୍ ମଡିଫିକେସନ ବିହେଭିୟର ବା ମୂଲ୍ୟବୋଧର ବିକାଶ, ବୈଜ୍ଞାନିକ ଚିନ୍ତାଧାରା ବା ସମଗ୍ର ବିକାଶକୁ ବୁଝାଏ ବୋଲି କହିଥିଲେ। ଏହା ସହିତ ଶିକ୍ଷାର ଲକ୍ଷ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ତତ୍ପରେ ଭାରତର ନାମ ମନୁଙ୍କ ପୁତ୍ର ପ୍ରିୟବ୍ରତ, ପ୍ରିୟବ୍ରତଙ୍କ ପୁତ୍ର ଅଗ୍ନିଧ୍ର, ଅଗ୍ନିଧ୍ର ପୁତ୍ର ନାଭି, ନାଭିଙ୍କ ପୁତ୍ର ଋଷଭ, ଋଷଭଙ୍କ ପୁତ୍ର ଭରତ ରୁ ଆସିଛି ବୋଲି ଆଲୋଚନା ହେଇଥିଲା। ପୁରାତନ ଯୁଗର ଚାରୋଟି ଆଶ୍ରମ ତଥା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ପରି ଚାରୋଟି ପୁରୁଷାର୍ଥର ଉଦ୍ଦେଶ୍ୟ, ଚାରୋଟି ବେଦ ଶ୍ଲୋକ ଯେପରି ଋଗ୍ବେଦର 10,552ଟି ମନ୍ତ୍ର, ସାମବେଦର 1975 ଖଣ୍ଡିକା, ଯଜୁର୍ବେଦର 1875ଟି ମନ୍ତ୍ର, ଅଥର୍ବ ବେଦର 5977ଟି ମନ୍ତ୍ର ଅଛି ଏବଂ ତତ୍ସହିତ ଛଅଟି ବେଦାଙ୍ଗ, ଚାରୋଟି ଉପବେଦ, ଚାରୋଟି ଉପାଙ୍ଗ ଆଉ 108ଟି ଉପନିଷଦ ବିଷୟରେ କହିଥିଲେ। ତତ୍ପରେ ଦୁଇଟି ବିଶିଷ୍ଟ ଐତିହାସିକ ମୂଲ୍ୟବାନ ଗ୍ରନ୍ଥ ଯେପରିକି ରାମାୟଣ, ମହାଭାରତ ଏବଂ